ଆପଣମାନେ ଜାଣିଛନ୍ତି କି ଭଗବାନ ଶିବଙ୍କ ବେକରେ ଥିବା ଏ ସାପର ନାଁ କଣ? ଜାଣନ୍ତୁ ଏହା ପଛରେ ଥିବା ପୌରାଣିକ କାହାଣୀ। ନମସ୍କାର ଓଡ଼ିଶା। ଭଗବାନ ଶିବଙ୍କ ରୂପ ଅନ୍ୟ ସମସ୍ତ ଦେବାଦେବୀଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଅନ୍ୟ ଦେବତାଙ୍କ ଶରୀରରେ ସୁନା, ହୀରା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଅଳଙ୍କାର ରହିଥିବା ବେଳେ ଭଗବାନ ଶିବଙ୍କ ଶରୀରରେ ଭସ୍ମ ଏବଂ ତାଙ୍କ ଗଳାରେ ସାପ ଗୁଡ଼ା ହେଇଛି। ମହାଦେବଙ୍କୁ ଖୁସି କରିବା ପାଇଁ 56 ନୈବେଦ୍ୟ ଅର୍ପଣ କରିବା କିମ୍ବା କଠିନ ତପସ୍ୟା କିମ୍ବା ଉପବାସ କରିବାର ଆବଶ୍ୟକତା ନାହିଁ। ଭୋଳାନାଥ କେବଳ ଗୋଟିଏ ପାତ୍ର ପାଣି ଆଉ କିଛି ବେଲପତ୍ରରେ ପ୍ରସନ୍ନ ହେଇଯାଆନ୍ତି। ତେବେ କଥା ହଉଛି, ଶିବଙ୍କ ବେକରେ ଥିବା ସେ ସାପର ନାଁ କଣ? ଭଗବାନ ଶିବଙ୍କ ବେକରେ ଗୋଡ଼ା ଯାଇଥିବା ସାପକୁ ବାସୁକି କୁହାଯାଏ। ସେ ସର୍ପମାନଙ୍କର ପ୍ରଭୁ ଭାବରେ ବିବେଚିତ ହୁଅନ୍ତି। ବାସୁକୀଙ୍କୁ ଶେଷନାଗଙ୍କ ଭାଇ ବୋଲି ମଧ୍ୟ କୁହାଯାଏ। ସେ ଶିବଙ୍କ ପ୍ରିୟ ଭକ୍ତ ଏବଂ ସେବକ ଭାବରେ ଜଣାଶୁଣା। କାହିଁକି ଶିବ ବାସୁକୀଙ୍କୁ ବେକରେ ଧାରଣ କରିଥିଲେ? କିମ୍ବଦନ୍ତୀ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ବାସୁକୀଙ୍କୁ ଦଉଡ଼ି ଭାବରେ ବ୍ୟବହାର କରାଯାଇଥିଲା। ଗୋଟିଏ ପାର୍ଶ୍ୱରେ ଦେବତାମାନେ ଏବଂ ଅନ୍ୟ ପାର୍ଶ୍ୱରେ ରାକ୍ଷସମାନେ ତାଙ୍କୁ ଧରିଥିଲେ ଆଉ ସମୁଦ୍ର ମନ୍ଥନରୁ ଅନେକ ଜିନିଷ ବାହାରିଥିଲା ଆଉ ସେଥିରୁ ହଳାହଳ ବିଷ ମଧ୍ୟ ବାହାରିଥିଲା। ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ଭଗବାନ ଶିବ ସେ ବିଷାକ୍ତ ବିଷକୁ ପାନ କରିଥିଲେ। ସମୁଦ୍ର ମନ୍ଥନ ସମୟରେ ସର୍ପ ବାସୁକି ଗୁରୁତର ଭାବରେ ଆହତ ହେଇଥିଲେ, କିନ୍ତୁ ତାଙ୍କର ଭକ୍ତି ଶିବଙ୍କ ପ୍ରତି ସେମିତି ରହିଥିଲା। ତାଙ୍କର ଏହି ନିସ୍ୱାର୍ଥପର ଭକ୍ତିରେ ଖୁସି ହେଇ ଭଗବାନ ଶିବ ତାଙ୍କୁ ନିଜ ବେକରେ ସ୍ଥାନ ଦେଇଥିଲେ। ମୁଁ ଜାଣିନି ଏକଥା ଆପଣମାନେ ଜାଣିଥିଲେ କି ନାହିଁ। ଇଏ କିଛି ପୌରାଣିକ କଥା ଯୋଉଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ଏଇ କଣ୍ଟେଣ୍ଟଟି ଭଲ ଲାଗିଛି, ତାହେଲେ ପକ୍କା ସେୟାର କରନ୍ତୁ। ନମସ୍କାର, ଜୟ ଶ୍ରୀରାମ।